ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ସିନ୍ଧୁରର ଅଧିକାର ଜବରଦସ୍ତ ଏପିସୋଡ଼ ଦେଖିବାକୁ ପାଇବେ କି ଏପଟେ ଆସିଥିବା ସର୍ଦ୍ଦାର ବେଶରେ ପୃଥ୍ୱୀ ମହାପାତ୍ର, ଯେ କି ମୁକ୍ତି ପାଇବା ପାଇଁକା ସେ ସବୁ କିଛି ଲିମିଟ୍ କ୍ରସ୍ କରିଯାଏ। ଆଉ ଏପଟେ ଯେ କି ସର୍ଦ୍ଦାର ଚାହେଁକି ସେ ଅମ୍ବିକା ନୁହେଁ, ସେ ମୁକ୍ତି ବୋଲି ପ୍ରମାଣ କରିଦେବାକୁ ଲତାଶକୁ କହିଚାଲେ। ଏପଟେ ଗାୟତ୍ରୀ ଦେବୀ ବହୁତ ବ୍ୟସ୍ତ ହୋଇକି ଯେତେବେଳେ ଅମ୍ବିକା ସହିତ ଭିଡ଼ିଓ କଲ୍ରେ କଥା ହୁଅନ୍ତି, କହିବେ କି ବେଟା, କ'ଣ ହେଇଛି? ଅମ୍ବିକା କହିବ କି ନାଇଁ ମମ୍, ସବୁ ଓକେ। ତାହେଲେ ଏପଟେ ଗାୟତ୍ରୀ ଦେବୀ କହିବ କି ହଁ ମା, ଠିକ୍ ଅଛି, ତୁ ତୋ କାମ ଆରାମସେ ସାରିକି ଘରକୁ ଫେରେ, ଆମେ ଦୁଇ ଜଣ ତୋତେ ୱେଟ୍ କରିଛୁ। ଅମ୍ବିକା କହିବେ କି ୟେସ୍ ମମ୍, ମୁଁ କାମ ସାରିକି ତମ ପାଖକୁ ନିଶ୍ଚୟ ପହଞ୍ଚିଯିବି। ଏପଟେ ଅମ୍ବିକା ମନେ ମନେ କହୁଥିବେ କି ତୁ ଯେତେ ବି ଚାଲ ଚଲା ଲତାଶା, ତୁ ଯେତେ ବି ପ୍ଲାନ୍ କର, ଯେତେ ବି ରାଗ, କିନ୍ତୁ ତୋତେ ମୁଁ ବର୍ବାଦ କରିକି ରହିବି। କାରଣ ତୁ ଯେତିକି ମୋତେ ଇଏ କରୁଛୁ, ସେ ମୁକ୍ତି ମୁକ୍ତି ନୁହଁ, ବର୍ତ୍ତମାନ ଅମ୍ବିକା। ଆଉ ତୋତେ ମୁଁ ଏକ୍ସପୋଜ୍ କରିକି ବର୍ବାଦ କରିକି ହିଁ ରହିବି, କାରଣ ତୋଠୁ ପ୍ରତିଶୋଧ ନେଇକି ରହିବି। ଏପଟେ ସର୍ଦ୍ଦାର ମାନେ ପୃଥିବୀର ଲୋକମାନେ ଅମ୍ବିକା ପଛପଟେ ଥାଆନ୍ତି, ଯେ କି ମୁକ୍ତି କିଡ଼ନାପ୍ କରିବା ପାଇଁକା। ଆଉ ଏପଟେ ଲତାଶା ଦେଖେ ତ ସର୍ଦ୍ଦାର ମାନେ ପୃଥ୍ୱୀରାଜ ମହାପାତ୍ର କହିବେ କି, ମନେ ମନେ ଲତାଶା କହିବେ କି ଆରେ, ଇଏ ଏଠି କ'ଣ କରୁଛି? ଲତାଶା ତା ପାଖକୁ ଯାଏ। ଏପଟେ ଆଦି ମଧ୍ୟ ଖୋଜନ୍ତି ଯେ କି ମୁକ୍ତିକି ଚାରିଆଡ଼େ ଖୋଜନ୍ତି, କିନ୍ତୁ କେଉଁଠୁ ପାଆନ୍ତିନି। ତାଙ୍କ ମନ ସେ ମୁକ୍ତି ପାଖରେ। ଆଉ ଲତାଶା ଆସି କହିବେ କି ତମେ ଏଠି କ'ଣ କରୁଛ? ଆଉ ତମେ ଏଠିକି କିଏ କହିଲା ଆସିବାକୁ? ଏପଟେ ସର୍ଦ୍ଦାର କହିବ କି ନାଇଁ ଲତାଶା, ବାସ୍ ମୁଁ ଏମିତି। ଆଉ ଏପଟେ ଲତାଶା କହିବ କି ତମେ କ'ଣ ଭାବୁଛ? ତମେ କିଛି ମୁକ୍ତିର କିଛି ଖବର ପାଇଲ? ଏପଟେ ସର୍ଦ୍ଦାର କହିବ କି ନା, ତାକୁ ଏବେ ଆଉ କିଛି ସମୟ ପରେ ସେ ଜଣାପଡ଼ିଯିବ, କାରଣ ତାକୁ ମୋ ଲୋକମାନେ ନେଇଯିବେ। ଏପଟେ ଲତାଶା କହିବ ମାନେ ତମେ କହୁଛ ତାକୁ କିଡ଼ନାପ୍ କରିବ ବୋଲିକା? ଏପଟେ ସର୍ଦ୍ଦାର କହିବ କି ହଁ, ଆଉ କିଛି ଉପାୟ ନାହିଁ। ସିଏ କ'ଣ ସମସ୍ତଙ୍କ ଆଗରେ କହିବ କି ମୁଁ ମୁକ୍ତି ବୋଲିକା? ନାଇଁ ନା। ସେଥିପାଇଁ ମୁକ୍ତିକୁ କଥା ଆଦାୟ କରିବାକୁ ଏଇ ହେଲା ଗୋଟେ ମାଧ୍ୟମ। ଏପଟେ ଲତାଶା କହିବ ସେମିତି କିଛି ବି କରିବନି, ସେମିତି କିଛି ବି କରିବନି, କହିଦେଲି। ସିଏ ମୁକ୍ତି ନୁହଁ, ସିଏ ମୋ ସାଙ୍ଗ ଅମ୍ବିକା, ମୋ ସାଙ୍ଗ ଅମ୍ବିକା, ମୋ ବେଷ୍ଟ ଫ୍ରେଣ୍ଡ। ସର୍ଦ୍ଦାର କହିବ କି ତୁମକୁ ଫିଲ୍ ହେଉଛି ସେ ତୁମ ଅମ୍ବିକା ବୋଲିକା? ନା ହଁ, ମୁଁ କିଛି ମୁକ୍ତି ନୁହଁ। ତାହେଲେ ଏପଟେ ଲତାଶା କହିବ ତମେ କେମିତି ଜାଣିଲ, ତୁମକୁ କ'ଣ ଫିଲ୍ ହେଉଛି ସେ ମୁକ୍ତି ବୋଲିକା? ଏପଟେ ସର୍ଦ୍ଦାର କହିବ କି କିଏ କ'ଣ ମାନେ ମୁକ୍ତି ବୋଲିକା? ଆଚ୍ଛା, ତୁମେ ଗୋଟେ କଥା କୁହ, ସେ ଯେଉଁ ଝିଅ ସୁହାନୀ, ସେ ସୁହାନୀକି ଏଠିକି ଆଣିବାର ମାନେ କ'ଣ? ତୁମକୁ ଏକ୍ସପୋଜ୍ କରିବାକୁ ନା? ତାପରେ ଲତାଶା କହିବ ତା ମାନେ? ଏପଟେ ସର୍ଦ୍ଦାର ଆଉ ଲତାଶାର ହଠାତ୍ ନଜର ପଡ଼ିଯାଏ ଆଦି ଉପରେ, ଆଉ ସେମାନେ ଚକିତ ହେଇଯାନ୍ତି। ଆଉ ଆଦିତ୍ୟ ମଧ୍ୟ ତାଙ୍କୁ ଦେଖିକି ବୋଧେ ଆଶ୍ଚର୍ଯ୍ୟ ହେଇଯାଏ। ସୋ ଦର୍ଶକ ବନ୍ଧୁ, ଲତାଶା କିଡ଼ନାପ୍, ଲତାଶା ଆଉ ସର୍ଦ୍ଦାର ଭିତରେ ଚାଲିଥିବା ଚାଲ ଆଦି କ'ଣ ଜାଣିପାରିବ? ଏପଟେ ଲତାଶା ଆଉ ସର୍ଦ୍ଦାରକୁ ଏକାଠି ଦେଖି ଆଦିତ୍ୟ ଗାୟତ୍ରୀ ଦେବୀ ଯାହା କହିଥିଲେ ସେଇ କଥା କ'ଣ ମାନିନେବ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ। ଜୟ ଜଗନ୍ନାଥ।